ଦେଶୀ ଗୋମାତାଙ୍କଠାରୁ ଆମେ ଦୂରେଇ ଯାଇଛେ, ଯାହାଫଳରେ କି ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ମାନେ ଆମ ଏ ସଂସାରରେ ପଡ଼ୁଛି। ଆମର ତିନୋଟି ମାଆର ଆଜି ଅବହେଳାରେ ଆଜି ଆମ ଏ ସଂସାରରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଗୋଟେ ହେଲା ଆମର ମାଟି ମା, ଆଉ ଗୋଟେ ହେଲେ ଆମ ଗୋମାତା, ଆଉ ଆମେ ହେଉଛୁ ଆମ ମା ମାନେ। ଆଜି ଆମେ ତିନିଟି ମା ଆଜି ଅସୁରକ୍ଷିତ ଅଛୁ। ଆଜି ଯଦି ଆମେମାନେ ସଚେତନ ହେବା, ତାହେଲେ ଆଜି ଆମେ ସମସ୍ତେ ଠିକରେ ରହିବା ଆଉ ଗୋମାତା ସୁରକ୍ଷା ପାଇବେ। ଦେଖନ୍ତୁ, ଆମର ଏ ପଞ୍ଚଭୂତ ହେଉଛି ଦେଶୀ ଗୋମାତାଙ୍କ ମାଧ୍ୟମରେ, ଏଇ ପଞ୍ଚଗବ୍ୟ ମାଧ୍ୟମରେ ଶୁଦ୍ଧ ହୋଇଥାଏ। ଆଉ ଘର ଆଗରେ କଣ ଥିଲା ନା ଗୋବର ଗୋମୂତ୍ର ପାଣି ପଡ଼ୁଥିଲା, ସେଥିପାଇଁ ଆମେ ସମସ୍ତେ ଭଲରେ ରହୁଥିଲେ। ଆଉ ଗୋ ଆଧାରିତ ଚାଷ ଥିଲା, ସେଥିପାଇଁ ଆମେ ମାନେ ଭଲ ଖାଦ୍ୟ ବି ଖାଉଥିଲେ। ଯେତେବେଳେ ମଣିଷ ମରିଯାଏ, ଦେଖିବେ ତାକୁ ପୋଡ଼ିଦେଲେ 20 ଗ୍ରାମ ମାଟି ହେବ। ଆଉ ସେ 20 ଗ୍ରାମ ମାଟିକୁ ଆମେ ଯଦି ଟେଷ୍ଟ କରିବା, ତାହେଲେ 18ଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ ବାହାରିବ: Sodium, calcium, magnesium, potassium, zinc, ଏମିତି କି ସୁନା ରୂପା ତକାତ ଆମ ଶରୀର ମାନେ ଗଢ଼ା ସେଇଥିରେ। ଆଉ ଏସବୁ ଜିନିଷ ଆମର ଗୋବର ଗୋମୂତ୍ରରେ ଅଛି। ଆମେ ଏଇଟାକୁ ବି ଟେଷ୍ଟ କରିକି ଦେଖିଛୁ, ଏଥିରେ ଅଛି। ସେଥିପାଇଁ ପୂର୍ବପୁରୁଷମାନେ ଗୋ ଆଧାରିତ ଚାଷ କରୁଥିଲେ। ଆଉ ସେ ଯେଉଁ ଚାଷ ମାନେ ତା ଗୋବର ଗୋମୂତ୍ର ଯାଇ ଚାଷ ଜମିରେ ପଡ଼ୁଥିଲା, ଆଉ ସେ ଯେତେବେଳେ ଗଛକୁ ଯାଉଥିଲା, ଗଛରୁ ଶସ୍ୟ ଖାଇକି ଆମେ ସୁସ୍ଥ ରହୁଥିଲା। ଆମେ କେତେ ମେଡ଼ିସିନ ଖାଇବା? ବିଭିନ୍ନ ରୋଗ ପାଇଁ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛେ, ଆଉ ସବୁ ରୋଗ ବି ଠିକ୍ ହେଇପାରୁନି। କିନ୍ତୁ ଦୁଃଖର ବିଷୟ, ଆଜି ଗୋମାତା କଟୁଛନ୍ତି। ଆଜି ମାନେ ମନ୍ଦିରମାନଙ୍କରେ ଦେଶୀ ଗୋମାତାଙ୍କର ଦୀପ ବି ମାନେ ଘିଅର ଦୀପଟିଏ ଲଗା ହେଇପାରୁନି। ଆଉ ଗୋଟେ କଥା ମୁଇଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ମାନେ ଯେତେବେଳେ ଆମେ ଘର ଆଗରେ ଗୋବର ଗୋମୂତ୍ର ପାଣି ପକାଉଥିଲେ, ଆମେ ସେତେବେଳେ ମାନେ କ'ଣ କୌଣସି ନକାରାତ୍ମକ ଶକ୍ତି ଆମ ଶରୀରକୁ ଆସୁନଥିଲା। ଆମେ ଘରୁ ଯେତେବେଳେ ବାହାରକୁ ଯାଉଥିଲେ ଆଉ ଘରକୁ ମାନେ ବାହାରୁ ଘରକୁ ଆସୁଥିଲେ, ସେତେବେଳେ ଆମ ଶରୀର ଶୁଦ୍ଧ ରହୁଥିଲା। ଯେହେତୁ ଏବେ ଆମେ ଘର ଆଗରେ ଗୋବର ଗୋମୂତ୍ର ପାଣି ପକାଉନେ, ଆମେ ବାହାରକୁ ଯାଉଛେ, ମଶାଣି ଯାଉଛେ, ମେଡ଼ିକାଲ ଯାଉଛେ, ବିଭିନ୍ନ ପ୍ରକାର କଣ୍ଟାମିନେସନ୍ ହେଇକି ଆସୁଛେ। ଆସିଲା ପରେ ଦେଖିବେ ଆମ ଘର ଆଗରେ ଗୋବର ଗୋମୂତ୍ର ପାଣି ପଡ଼ୁନି। ଆମେ ଯେତେବେଳେ ଘରକୁ ପଶୁଛେ, ଆମ ଶରୀର ସହିତ ଆମ ଘରେ ବି ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି ରହିବେ। ଆପଣ ଡାଉଜିଂ ରଡ଼୍ ୟୁଟ୍ୟୁବରେ ଦେଖିବେ, ତାକୁ ମାରିକି ଦେଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଶରୀର ଯଦି କ୍ରସ୍ ହେଉଛି, ତାମାନେ ନକାରାତ୍ମକ ଶକ୍ତି ଅଛି। ଯଦି ଖୋଲୁଛି, ତାହେଲେ ଆପଣ ସକାରାତ୍ମକ ଶକ୍ତିରେ ଅଛନ୍ତି। ଯାହାକୁ ରାତିରେ ନିଦ ହେଉନଥିବ, ଅଣ୍ଟା ଦରଜ ହେଉଥିବ, ଅଧିକା ଖାଦ୍ୟ ଖାଉଥିବ, କଳି ଝଗଡ଼ା ହେଉଥିବ, ତା କଥା କାହାକୁ ଭଲ ଲାଗିବନି, କାହା କଥା ତାକୁ ଭଲ ଲାଗିବନି କି ମାନେ ଯେତିକ ସୁଇସାଇଡ଼ କେସ୍ ହେଉଛି, ଆକ୍ସିଡେଣ୍ଟ କେସ୍ ହେଉଛି, ସବୁ ନକାରାତ୍ମକ ଶକ୍ତି ମାଧ୍ୟମରେ ହିଁ ହେଇଥାଏ। ତ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ହୁଏତ ଆପଣମାନେ ଗୋବର ଗୋମୂତ୍ର ପାଣି ପକେଇ ମାନେ ଘର ପୋଛନ୍ତୁ। ଆଉ ଯଦି ଆପଣଙ୍କ ଦେହରେ ନକାରାତ୍ମକ ଶକ୍ତି ଅଛି, ତାହେଲେ ଗାଈ ଲାଞ୍ଜରେ ଝାଡ଼ି ହେଇଯାଆନ୍ତୁ, ନହେଲେ କୌଣସି ନନାଙ୍କ ପାଖକୁ ମନ୍ଦିର ଯାଇକି ଶୁଦ୍ଧ ହେଇଯାଆନ୍ତୁ। ନନା, ମୋ ଦେହରେ କିଛି ନକାରାତ୍ମକ, ମୋତେ ଟିକେ ଅସୁବିଧା ଲାଗୁଛି, ମୁଣ୍ଡ ଭାରି ଲାଗୁଛି, ଟିକେ ଝାଡ଼ି ହେଇଯାଆନ୍ତୁ। ଆଉ କ'ଣ କରିବେ? ଆପଣଙ୍କ ଶରୀର ଗାଈ ଲାଞ୍ଜରେ ଝାଡ଼ିଲେ, ଗୋବର ଗୋମୂତ୍ର ପାଣି ପକେଇ ଘର ପୋଛିଲେ, ଆଉ ଏଆରୁ କେମିତି ଯିବେ ନା ଗୋବର ଘଷିରେ ଝୁଣା କର୍ପୂର ଦେଇ ସକାଳ ସନ୍ଧ୍ୟାରେ ଦିଅନ୍ତୁ। ଦେଖିବେ ଆପଣଙ୍କ ପରିବାର ସୁସ୍ଥ ରହିବ, ଆପଣ ସମସ୍ତେ ଭଲ ରହିବେ। ଆଉ ମୋର ଗୋଟିଏ କଥା, ଭାଇମାନେ କେତେ ଯାଇ ବାହାରେ ଲଢ଼ିବେ? ଆମେ ଯଦି ଆମେ ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ ହେଇଯାଉଛେ। ଆମେ ଗାଈଟା ଆଜି କ୍ଷୀରଟା ଦଉନି ବୋଲି ଆମେ ବିକି ଦଉଛେ। ଆମେ ବାହାରେ କେତେ ଯାଇ ଆମ ଭାଇମାନେ ଯାଇକି ଲଢ଼ୁଛନ୍ତି, କେଉଁଠି କିଏ ମାନେ ମୃତ୍ୟୁବରଣ କଲେଣି, ଯାଇ କେଉଁଠି କାହାଠାରୁ ଗୁଳି ଖାଇଲେଣି, ଜେଲ୍ ଗଲେଣି। କିନ୍ତୁ ଆମେ ଯଦି ମା ମାନେ ସଚେତନ ହେବା, ଗୋ ବିଜ୍ଞାନ ମାଧ୍ୟମରେ ଗୋ ଅର୍ଥନୀତିର ବିକାଶ କରିବା, ସେତେବେଳେ ଯାଇ ଗୋମାତା ବଞ୍ଚିବେ। କେମିତି? ଆମେ ବଳକା ଟାଇମ୍ରେ ଦୀପଟି ବନେଇଲେ, ଧୂପଟି ବନେଇଲେ, ବିଭିନ୍ନ ପ୍ରକାର ଜିନିଷ ବନେଇ ଯେତେବେଳେ ଆମେ ବିକ୍ରି କଲେ, ଦୁଇ ପଇସା ରୋଜଗାର କଲେ। କାରଣ ଏଥିରୁ ତ ଆମର ନକାରାତ୍ମକ ଶକ୍ତି ନାହିଁ, ସକାରାତ୍ମକ ଶକ୍ତିର ଉର୍ଜା ବଢ଼ିବ। ଆଜି ଦେଖନ୍ତୁ, ଆଜି ଆମ ବିଭିନ୍ନ ଜାଗାରେ ମା ମାନେ ବହୁ ଜିନିଷ ତିଆରି କରୁଛନ୍ତି, ବଳକା ଟାଇମ୍ରେ କରୁଛନ୍ତି। ଆଜି ଆମର ଭୁବନେଶ୍ୱର ଏୟାରପୋର୍ଟରେ ବି ମା ମାନଙ୍କର ଦୀପ ଯାଇ ବିକ୍ରି ହେଉଛି। ସୁଭଦ୍ରା ମାର୍ଟ ଆମ ଭୁବନେଶ୍ୱରରେ ବି ବିକ୍ରି ହେଉଛି। ବିଭିନ୍ନ ଜାଗାରେ ମା ମାନେ ଷ୍ଟଲ୍ ପକେଇ ଭଲ ରୋଜଗାର କରୁଛନ୍ତି। ମୋ କହିବା କଥା ହେଉଛି ଯେ ଆମେ ଯଦି ସଚେତନ ହେବା, ତାହେଲେ ଯାଇ ଗୋମାତା ସୁରକ୍ଷା ପାଇବେ ଆଉ ଗୋ ବିଜ୍ଞାନ ମାଧ୍ୟମରେ ଗୋ ଅର୍ଥନୀତିର ବିକାଶ ହେବ। ଆମ ଜଗନ୍ନାଥ ମାଟିରୁ ଗୋ ହତ୍ୟା ଯେଉଁ ମାନେ ଲାଗିଛି, ସେଥିରୁ ଆମେ ମୁକ୍ତ ହେବା। ଆଉ କ'ଣ ହେବ ନା ଆମେ ସମସ୍ତେ ଆମ ସଂସାର ଶୁଦ୍ଧ ହେବା କଥା, ମଣିଷ ସମାଜ ସୁସ୍ଥ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୋମାତା।
ଧନ୍ୟବାଦ।